ଓଡ଼ିଶାରେ ଓଡ଼ିଆ କଳାକାରଙ୍କୁ ଅପମାନ। ଓଡ଼ିଶାରେ ଓଲିଉଡ ନୁହେଁ, ବଲିଉଡ କଳାକାର ବନୁଛନ୍ତି ବ୍ରାଣ୍ଡ ଆମ୍ବାସାଡର। ଓଡ଼ିଶା ପରିଚୟକୁ ଆଗକୁ ନେବାକୁ କ'ଣ ଅସମର୍ଥ ଥିଲେ ଓଲିଉଡର କଳାକାର? କୁଆଡ଼େ ଗଲା ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତାର କଥା? ଓଡ଼ିଶାରେ ଅଲୋଡ଼ା ହେଲେ ଓଡ଼ିଆ ଅଭିନେତ୍ରୀ। ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସଡର ବନିଲେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। କୁଆଡ଼େ ଗଲା ନୂଆ ସରକାରଙ୍କ ସେହି ଓଡ଼ିଆ ଅସ୍ମିତାର ପ୍ରୀତି? କାହିଁକି ମୋହନ ସରକାରଙ୍କୁ ଖୋଜା ପଡ଼ିଲେ ବଲିଉଡର ଅଭିନେତ୍ରୀ? ଓଡ଼ିଶାର ପରିଚୟକୁ କ'ଣ ଆଗକୁ ନେବାକୁ ଅସମର୍ଥ ଥିଲେ କି ଓଡ଼ିଆ ଅଭିନେତ୍ରୀମାନେ? କାହିଁକି ମାଧୁରୀଙ୍କ ଜାଗାରେ ବସିଲେନି ଓଡ଼ିଆ ଅଭିନେତ୍ରୀ? ବିଜେପି ସରକାର ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଡୁଙ୍ଗୁରା ପିଟୁଛି, ହେଲେ ଏଭଳି କାର୍ଯ୍ୟ କରୁଛି ଯାହା ଓଡ଼ିଶା ପାଇଁ ଘୋର ଅପମାନ। ଯେତେବେଳେ ଆମ ଓଡ଼ିଶା କେଉଁଥିରେ କମ୍ ନାହିଁ, ସେତେବେଳେ କାହିଁକି ଏଭଳି କାର୍ଯ୍ୟ କରାଯାଉଛି, ଯାହା ଓଡ଼ିଶା ପାଇଁ ଘୋର ଲଜ୍ଜା। ଓଡ଼ିଶାରେ ଅନେକ ବଡ଼ ବଡ଼ ଅଭିନେତ୍ରୀମାନେ ରହିଛନ୍ତି, ଯେଉଁମାନେ କେଉଁଥିରେ କମ୍ ନୁହନ୍ତି। ତଥାପି ଓଡ଼ିଶା ବାହାରୁ ଓଡ଼ିଶା ପାଇଁ ଅଣାଯାଉଛି ଅଣ ଓଡ଼ିଆ ଅଭିନେତ୍ରୀ। ଗୁରୁବାର ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସଡର ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ହେଲେ ପ୍ରଶ୍ନ ଉଠୁଛି, ମାଧୁରୀ ହେଲେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର, କାହିଁକି ବ୍ରାଣ୍ଡ ଆମ୍ବାସଡର ହେଲେନି ଓଲିଉଡ ହିରୋଇନ? ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛି ବିଜେପି, ହେଲେ ଏବେ ଅଲୋଡ଼ା ହୋଇଛନ୍ତି ଖୋଦ୍ ଓଡ଼ିଆ। କାହିଁକି ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ବନିଲେନି ଆମ ଓଡ଼ିଆ ହିରୋଇନ? କେଉଁଠି ରହିଥିଲା ଅସୁବିଧା? କ'ଣ ବ୍ରାଣ୍ଡ ଆମ୍ବାସଡର ହେବାକୁ ଓଡ଼ିଆ ଅଭିନେତ୍ରୀ ଅଯୋଗ୍ୟ ଥିଲେ? ଯାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଧୁରୀଙ୍କୁ ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସଡର ଘୋଷଣା କରିବା ପରେ ଏବେ ଏମିତି କିଛି କଥା ଚର୍ଚ୍ଚା ହେଉଛି। ତେବେ ଏହି ଘଟଣା ଓଡ଼ିଶାରେ ପ୍ରଥମ ଥର ନୁହେଁ, ଏଭଳି ଘଟଣା ଅନେକ ଥର ଦେଖିବାକୁ ମିଳିଛି। ବଡ଼ ବଡ଼ କାର୍ଯ୍ୟକ୍ରମରେ ଓଡ଼ିଶାରେ ମୁମ୍ବାଇ କଳାକାରଙ୍କୁ ଗୁରୁତ୍ୱ ଦିଆଯିବାକୁ ନେଇ ବିବାଦ ଦେଖାଦେଇଛି। ତେବେ ବର୍ତ୍ତମାନ ପୁଣି ବିଜେପି ସରକାରଙ୍କ ଏହି ନିଷ୍ପତ୍ତି ଆଉ ଏକ ବିବାଦକୁ ଜନ୍ମ ଦେଇପାରେ ବୋଲି କୁହାଯାଉଛି। କିଛି ଲୋକଙ୍କ କହିବା ଅନୁଯାୟୀ, ମାଧୁରୀ ହେଉଛନ୍ତି ବଲିଉଡର ଜଣେ ସଫଳ ଅଭିନେତ୍ରୀ। ତାଙ୍କର ଅଧିକ ଲୋକପ୍ରିୟତା ରହିଛି। ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କଲେ ଓଡ଼ିଶା ହସ୍ତତନ୍ତର ଅଧିକ ପ୍ରଚାର ପ୍ରସାର ହେବ ବୋଲି କୁହାଯାଉଛି। ହେଲେ କିଛି ଲୋକେ ଏଭଳି ମଧ୍ୟ କହୁଛନ୍ତି, ଯଦି ସରକାର ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର କଲେ, ତେବେ ତାଙ୍କ ସହ କୌଣସି ଓଡ଼ିଆ ଅଭିନେତା କିମ୍ବା ଅଭିନେତ୍ରୀଙ୍କୁ ମିଳିତ ଭାବେ ବ୍ରାଣ୍ଡ ଆମ୍ବାସଡର କରିପାରିଥାନ୍ତେ। ହେଲେ କାହିଁକି ଏଭଳି କରାଗଲା ନାହିଁ? କାହିଁକି ଓଡ଼ିଶାରେ ସବୁବେଳେ ବଲିଉଡ ହିରୋ ହିରୋଇନଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି, ଯାହା ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ପାଇଁ ବଡ଼ ପ୍ରଶ୍ନ। Bureau report, Odisha Asmita news.